ଦର୍ଶକ ବନ୍ଧୁ, ପ୍ରଥମେ ଏ ଦୃଶ୍ୟକୁ ଆପଣ ଟିକେ ନଜର ପକାନ୍ତୁ। ରୋଗୀ ନେବା ବଦଳରେ କ'ଣ ଏ ସିଧା ପୁରା ବିଲ ଭିତରେ ପଶିଯାଇଛି। ଗୋଟିଏ ନୁହେଁ ମ, ଏକା ସାଙ୍ଗରେ ଦୁଇ ଦୁଇଟି ଆମ୍ବୁଲାନ୍ସ ବିଲ ଭିତରକୁ ପଶିଯାଇଛି। କିନ୍ତୁ ଯେଉଁ ଗାଡ଼ି ରୋଗୀଙ୍କୁ ସୁରକ୍ଷା ଭାବେ ମେଡିକାଲରେ ପହଞ୍ଚାଉଛି, ସେଇ ଗାଡ଼ି ଆଜି କ'ଣ ବିଲ ଭିତରେ ପଶିଯାଇଛି। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ଆମ୍ବୁଲାନ୍ସ ଉପରେ ବିଦ୍ୟୁତ୍ ଖୁଣ୍ଟ ପଡ଼ି ରହିଛି। ତେବେ ବିଦ୍ୟୁତ୍ ଖୁଣ୍ଟକୁ ଉପାଡ଼ିଲା ଆମ୍ବୁଲାନ୍ସ, ଆଉ ଶେଷରେ ସେଇ ଖୁଣ୍ଟଟି ଆମ୍ବୁଲାନ୍ସ ଉପରେ ହିଁ ପଡ଼ି ରହିଛି। ଆଉ ଏକ ଆମ୍ବୁଲାନ୍ସ ରାସ୍ତା କଡ଼ରେ ଛିଡ଼ା ହୋଇ ରହିଛି। ଆପଣମାନେ ଦେଖିପାରୁଥିବେ ଦୁଇଟି ଆମ୍ବୁଲାନ୍ସ ଭାଙ୍ଗି ଯାଇଛି। କାହାର ସିଟ୍ ଭାଙ୍ଗି ପଡ଼ି ରହିଛି ତ ପୁଣି କାହାର ସମ୍ମୁଖ, ଆଉ କେଉଁ ଆମ୍ବୁଲାନ୍ସର ଡୋର୍ ମଧ୍ୟ ଭାଙ୍ଗି ଯାଇଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଆମ୍ବୁଲାନ୍ସ ଭିତରେ ଥିବା ସିଟ୍ ଗୁଡ଼ିକ ଭାଙ୍ଗି ରାସ୍ତା କଡ଼ରେ ପଡ଼ି ରହିଛି। ଏହା ସହ ଡୋର୍ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସମ୍ମୁଖ ପାର୍ଶ୍ୱର ଅବସ୍ଥା ଯାଇ ଆପଣମାନେ ଦେଖିପାରୁଥିବେ। ଏଭଳି ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖଣ୍ଟହତା ଗ୍ରାମ ନିକଟରେ। ଭାରସାମ୍ୟ ହରାଇ ଦୁଇଟି ଆମ୍ବୁଲାନ୍ସ ବିଲ ଭିତରକୁ ଓଲଟି ପଶିଯାଇଛି। ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଗୋଟିଏ ଆମ୍ବୁଲାନ୍ସ ଖରାପ ଥିବାରୁ ଅନ୍ୟ ଏକ ଆମ୍ବୁଲାନ୍ସ ଟାଣି ଟାଣି ନେଉଥିଲା, ଯାହାଫଳରେ ଖଣ୍ଡହତା ଗ୍ରାମ ନିକଟରେ ଏକ ବୁଲାଣିରେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ଦେଇ ବିଲକୁ ପଶିଯାଇଛି ଦୁଇ ଦୁଇଟି ଆମ୍ବୁଲାନ୍ସ, ଯାହାଫଳରେ ଆମ୍ବୁଲାନ୍ସ ଦୁଇଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଗୋଟିଏ ଆମ୍ବୁଲାନ୍ସ ଉପରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଯାଇଥିବା ବେଳେ ଅନ୍ୟ ଆମ୍ବୁଲାନ୍ସଟି ରାସ୍ତା କଡ଼ରେ ପଡ଼ିରହିଛି। ଆଉ ଏମିତି ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲେ ଯେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଛି। ତେବେ ଏଭଳି ଦୁର୍ଘଟଣାରେ ଏଥିରେ କୌଣସି ରୋଗୀ ନଥିବା ବେଳେ ଚାଳକଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ଦୁଇଟି ଅନୁଗୁଳରୁ କଟକ ଆଡ଼େ ଯାଉଥିବା ସମୟରେ ଖଣ୍ଟହତା ଗ୍ରାମ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିବା ସହ ସଦର ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।